ବେଦାନ୍ତ କମ୍ପାନୀର ସହଯୋଗର ନୂଆ ରୂପ ପାଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ସୁଙ୍ଗେର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟସେବାକୁ ଅତି ଆଧୁନିକ ଏବଂ ଉନ୍ନତ କରିବା ପାଇଁ ବେଦାନ୍ତ ହାତ ବଢ଼ାଇଛି, ଯାହା ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଚେହେରା ବଦଳାଇ ଦେଇଛି। ସ୍ଥାନୀୟ ଲୋକ ପ୍ରତିନିଧି, ଶତାଧିକ ଗାଁର ଲୋକେ ଏବଂ ବେଦାନ୍ତ ସିଏସ୍ଆର୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ନୂତନ ରୂପାନ୍ତରଣ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଏବେ କେବଳ ଏକ ଡାକ୍ତରଖାନା ହୋଇ ରହିନାହିଁ, ବରଂ ଏହା ପାଲଟିଛି ସ୍ଥାନୀୟ ଲୋକଙ୍କର ଭରସାର ଅତି ଆପଣାର କେନ୍ଦ୍ର। ଏବେ ଏଠାରେ ମିଳୁଛି ସମସ୍ତ ପ୍ରକାରର ଉନ୍ନତ ଚିକିତ୍ସା ସୁବିଧା। ଏଠାରେ ଉପଲବ୍ଧ ହୋଇଛି 24 ଘଣ୍ଟିଆ ସୁନିଶ୍ଚିତ ଆମ୍ବୁଲାନ୍ସ ସେବା। ଗୁରୁତର ରୋଗୀଙ୍କର ଚିକିତ୍ସାର ସୁବିଧା ସହିତ ଏଠାରେ ପାଥୋଲୋଜି ଲ୍ୟାବ୍ ମଧ୍ୟ ରହିଛି।
ବହୁତ ଖୁସି ଆଜ୍ଞା। ଏ ଏରିଆରେ ତ ପ୍ରାୟ ଟୋଟାଲ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଆମର ତିନି ଚାରିଟା ଜିପି, ଅଡ଼ାଜୋର, ତାପରେ ସୁଙ୍ଗେର ଆଉ କେରପାଇ, ଏ ତିନିଟା ଜିପିରେ ପ୍ରାୟ ହେଲ୍ଥ ସେଣ୍ଟର ନାହିଁ। ଏତେ ବଢ଼ିଆ ଲାଗୁଛି। ଯାହା ହଉ, ଭଗବାନ କୃପାରୁ ଗୋଟେ ବଡ଼ ହସ୍ପିଟାଲ ଗୋଟେ ହେଇଛି। ଆଉ ଏଠି ଡକ୍ଟର ବି ରହିବେ ଆଉ ଲୋକମାନେ ବି ସୁବିଧାରେ ଔଷଧପତ୍ର ଯିବା ମାନେ ନିଆ ଅଣା କରିପାରିବେ। ସେଥିପାଇଁ ବହୁତ ଖୁସି।
ଏଇଟା ତିନି ଖଣ୍ଡ ପଞ୍ଚାୟତକୁ ନେଇକରି ଇଏ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟା ଅଛି, ଆମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଆର ଉପରେ ସମସ୍ତେ ନିର୍ଭର କରୁଛନ୍ତି। ହାରାହାରି 50% ଲୋକ ଏଠାରେ ଚିକିତ୍ସା ହେଇପାରୁଛନ୍ତି। ସେଇଥିପାଇଁ ଆଉ ବିଭିନ୍ନ ପ୍ରକାର ଚିକିତ୍ସା ହେବ, ସେଇଥିପାଇଁ ଆଉ ଆମେ ବହୁତ ଖୁସି ଅଛୁ। ଏଥିରେ କିଛି ଦ୍ୱିମତ ହେବାର ନୁହଁ। ଏଇ ସୁଙ୍ଗେର ଗ୍ରାମ ପଞ୍ଚାୟତର ଗୋଟେ ଉନ୍ନତ ଧରଣର ଗୋଟେ ଜିନିଷ ହେଇପାରୁଛି, ସେଟାକୁ ଆମେ ସ୍ୱାଗତ କରୁଛୁ।
ଏ ଆଜ୍ଞା, ଆମେ ରୋଗୀ ବାତି ଲୋକମାନେ ପଇସା ନାହିଁ ପତ୍ର ନାହିଁ ଆଜ୍ଞା। ଆମେ ଗାଡ଼ି ଭଡ଼ା କରିବୁ, ଡକ୍ଟର ଦେବୁ, କିସ୍ କରିବୁ? ଗୋଟେ ଦୂରକୁ ଯିବା ପାଇଁ ଗାଡ଼ି ଭଡ଼ା ପାଇଁ ଦରକାର, ମେଡ଼ିକାଲ ଔଷଧ ଘେନିବା ପାଇଁ ଦରକାର, କେତେ ଦରକାର ନାଇଁ ଆଜ୍ଞା। ସେ ପାଇଁ ଏଇଠି ମେଡ଼ିକାଲ ହେଲେ ଆମକୁ ସୁବିଧା ହେବ, ଭଲରେ ରହିବ, ଭଲରେ ଆମକୁ ଚିକିତ୍ସା ଫିକିତ୍ସା ହେବ, ସବୁ କଥା ଭଲରେ ଯିବ।
ଆଗରୁ ଏଇଠି ମେଡ଼ିକାଲ ଥିଲା, ହେଲେ ଡକ୍ଟର କିଏ ରହୁନଥିଲେ। କେଉଁ 15 ଦିନକୁ ମାସକୁ ଆସୁଥିଲେ। ମେଡ଼ିସିନ ବି ଭଲସେ ମିଳୁନାହିଁ ଆଜ୍ଞା। ଆସିକି ଦେଖେଇଲେ ବାହାରେ ମେଡ଼ିକାଲ ଷ୍ଟୋରରୁ କିଣ କହୁଥିଲେ। ଏବେ ତ ସୁବିଧା ହେଇଗଲା, ମେଡ଼ିକାଲ ହେଲା, ଡକ୍ଟରମାନେ ରହୁଛନ୍ତି, ଦିଦିମାନେ ବି ଏବେ ଅଛନ୍ତି। ଦେଖିବା, ସୁବିଧା ଭଲ ହେଲେ ଟିକେ ଭଲ ହେଇଥାନ୍ତା।